ଝଡ଼ର ଇଗଲ ମାଟିର ମୂର୍ତ୍ତିକାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 107 ତମ ଜନ୍ମ ଜୟନ୍ତୀ ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦିଗପହଣ୍ଡି ବିଜୁ ଜନତା ଦଳ ଆଜି ହଜାର ହଜାର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଯୋଗେ ଆସିଥିଲେ। ଦିଗପହଣ୍ଡି ପୁଞ୍ଜିକାୟା ଛକ ନିକଟସ୍ଥ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ବିଭିନ୍ନ ଫଳ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ, ଦିଗପହଣ୍ଡି ବ୍ଲକ ପୂର୍ବତନ ସରପଞ୍ଚ ସଂଘ ସଭାପତି ହରିବନ୍ଧୁ ରେଡ୍ଡି, ପୂର୍ବତନ ବିଜୁ ଜନତା ଦଳ ସଭାପତି ଉଦୟନାଥ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଶମ୍ଭୁନାଥ ପଣ୍ଡା, ଦିଗପହଣ୍ଡି ସେବା ସମବାୟ ସଭାପତି ପ୍ରମୋଦ ପାଣିଗ୍ରାହୀ, ଯୁବନେତା ମନୋଜ ସାହୁ, ଯୁବନେତା ମହେଶ୍ୱର ପ୍ରଧାନ, ସିଦ୍ଧେଶ୍ୱର ନାୟବ ସରପଞ୍ଚ ବିଦେଶୀ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ରାଜେନ୍ଦ୍ର ଦୋରା, ଯୁବନେତା ଲୁଲୁ ସର୍ଦ୍ଦାର, ପୂର୍ବତନ ବ୍ଲକ ଛାତ୍ର ବିଜେଡି ସଭାପତି ରାଜକିଶୋର ମହାନ୍ତି, ବିକ୍ରମ ସିଂ, ଏସ୍ ନାଗେଶ୍ୱର ପ୍ରଧାନ, ଏସ୍ ସନ୍ତୋଷ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ସାନିଆ ପ୍ରଧାନ, ନନ୍ଦଗୋପାଳ ପ୍ରଧାନ ଯୋଗ ଦେଇଥିଲେ। ଦିଗପହଣ୍ଡିରୁ କୋରାମଣି ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ନାହିଁ, ଦୀର୍ଘ 30 ବର୍ଷ ଧରି ଆମେ ବିଜୁ ଜୟନ୍ତୀ ପାଳନ କରୁଛୁ। ବିଜୁ ଜନତା ଦଳ ତରଫରୁ ବା ଜନତା ଦଳ ତରଫରୁ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ପଞ୍ଚାୟତରାଜ ଦିବସ ଦୁଇଟି ଯାକ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ବିଜୁ ବାବୁଙ୍କର ସମର୍ଥକମାନେ ଏଇଭଳି ଭାବେ ଆସନ୍ତି, ଏଇଭଳି ଭାବେ ଆନନ୍ଦ ଉତ୍ସାହରେ ଏଇ ଦିବସକୁ ପାଳନ କରନ୍ତି, ପରିପାଳନ କରନ୍ତି।
କ'ଣ କେମିତି ହେଲା ଆଜ୍ଞା ଆଜି ଜୀବନ କୋଉଠୁ ଆରମ୍ଭ ହେଇ କୋଉଠି ଶେଷ ହେଲା ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଲା ଆଜି?
ବିଜୁବାବୁଙ୍କର କଥା କିଏ କହିବ? ବିଜୁବାବୁଙ୍କର ତ୍ୟାଗ, ବିଜୁବାବୁଙ୍କର ସମର୍ପଣ, ବିଜୁବାବୁଙ୍କର ଦେଶପ୍ରେମ, ବିଜୁବାବୁଙ୍କର ଦୁଃସାହସିକତା, ସ୍ୱଚ୍ଛତା, ସ୍ପଷ୍ଟବାଦିତା, ସମଗ୍ର ବିଶ୍ୱ ବିଜୁବାବୁଙ୍କୁ ବନ୍ଦନା କରୁଛି। ତାଙ୍କ ବିଷୟରେ କେତେ କହିଲେ ମଧ୍ୟ କମ୍ ହେବ। କିଏ କହିବ ତାଙ୍କର କଥା? ତାର ଭାଷା ନାହିଁ। ତାଙ୍କ ବିଷୟରେ କହିବା ପାଇଁ ପାଖରେ ଭାଷା ନାହିଁ।
କିନ୍ତୁ ଆଜି ଆମେ ଦେଖିଲୁ ଏହି ନିର୍ବାଚନ ମଣ୍ଡଳୀରେ ଦି ଦି ଜାଗାରେ 107ତମ ନବୀନ ବିଜୁ ପଟ୍ଟନାୟକଙ୍କର ପାଳନ କରାଯାଉଛି। ଦି ଦି ଜାଗାରେ କରିବାର କାରଣଟା କ'ଣ?
ନା ନାଇଁ, ପ୍ରତ୍ୟେକ ବର୍ଷ ଏନ୍ଏସି ତରଫରୁ ହେଉଛି, ଆମର ବ୍ଲକ ତରଫରୁ ହେଉଛି, ଚାଲିଛି, ପ୍ରତ୍ୟେକ ବର୍ଷ ହେଉଛି। ଆର କ'ଣ ଅଛି? ଯିଏ ଯୋଉଠି ପାଳନ କରିବା କଥା, ପ୍ରତ୍ୟେକ ପର୍ବପର୍ବାଣି ଯାହାର ଯେମିତି ପାଳନ କରିବା କଥା, ଆର କିଛି।
କିନ୍ତୁ ଗୋଟେ।